ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଗୁମ୍ମା ବ୍ଲକ ଅନ୍ତର୍ଗତ ରେଢାଲ ଗ୍ରାମଠାରେ 20ରୁ ଅଧିକ ଗ୍ରାମବାସୀଙ୍କ ସହ ବସି ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ଯୋଜନାରେ କିପରି ଲୋକେ ଉପକୃତ ହୋଇପାରୁଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ସଭା ଶେଷ ହେବା ପରେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଉପସ୍ଥିତ ଜନସାଧାରଣଙ୍କୁ ଖାଇବା ବାଢ଼ିବା ସହ ନିଜେ ସେମାନଙ୍କ ସହ ମିଶି ରୋଷେଇ ହୋଇଥିବା ଖାଦ୍ୟ ଖାଇଥିଲେ। ଏନେଇ ଗଣମାଧ୍ୟମ ପ୍ରଶ୍ନ କରିବାରୁ ଶ୍ରୀ ପାଣିଗ୍ରାହୀ କହିଥିଲେ, ଆଦିବାସୀଙ୍କ ପରମ୍ପରା ରହିଛି ଅତିଥିଙ୍କୁ ସମ୍ମାନ ଦେବା। ସେଠାରେ ମୋର ବି କର୍ତ୍ତବ୍ୟ ରହୁଛି। ସେମାନେ ମୋ ଅତିଥି ହୋଇଥିବାରୁ ସମ୍ମାନ ଜଣାଇ ମୁଁ ଖାଇବା ବାଢ଼ିଲି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ କେ ସୂର୍ଯ୍ୟା ରାଓ, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ ସହ ସ୍ଥାନୀୟ ସରପଞ୍ଚ ସମିତି ଓ ବିଜେଡି ପ୍ରେମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, HMTV Gajapati.
କହିବେ ରୂପେଶ, ଆଜି କୋଉଠି ପ୍ରଚାର ଚାଲିଛି ଆଉ ପ୍ରଚାର ଜାଗାରେ ହିଁ ଖାଇବାକୁ ବାଢ଼ିଲେ ଆଉ ନିଜେ ଖାଇଲେ?
ଆଜ୍ଞା ଦେଖନ୍ତୁ, ଆଜି ଆମେ ଉଖରା ପଞ୍ଚାୟତର 18ଟା ଗାଁର ଗୋଟେ ଚର୍ଚ୍ଚରେ ସମାବେଶ ଚାଲିଛି, ନିର୍ବାଚନୀ ସମାବେଶ। ଏଥିରେ କେ ସୂର୍ଯ୍ୟରାଓ ଆଜ୍ଞା, ସ୍ଥାନୀୟ ସରପଞ୍ଚ ଏବଂ ସମିତି ମେମ୍ବର ବି ଅଛନ୍ତି ଆମ ସହିତ। ଆପଣ ଦେଖିବେ, ବହୁତ ଉତ୍ସାହିତ ସହିତ ମା ମାନେ ଆଉ ଭାଇମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ବାପାମାନେ ଆସିଛନ୍ତି। ସମସ୍ତଙ୍କୁ ଆମେ ଯେତିକି ଆମର ସ୍କିମ୍ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆଦିବାସୀ ଭାଇଙ୍କୁ ସଶକ୍ତ କରି ଆସିଛନ୍ତି, ଏଠାରେ ପଚାରୁଥିଲୁ ଆମେ। ଦେଖିବେ, ଯଦି ମା ମାନେ ଆସିଛନ୍ତି 200 ଖଣ୍ଡେ, ସେଥିରେ 180 ଖଣ୍ଡେ ମା SHG ଗ୍ରୁପରେ ସଶକ୍ତ ହେଇପାରିଛନ୍ତି। ସେଇଟା ଶୁଣିକି ଜାଣିକି ବହୁତ ଖୁସି ଲାଗିଲା। ଛୋଟ ଛୋଟ ତାଙ୍କ ପିଲାମାନେ ଯେଉଁ 5T school ଯାଇକି କେମିତି ଆଜି ଗୋଟେ ଭବିଷ୍ୟତ ତାଙ୍କର ଉଜ୍ଜଳ ପାଇଁ ଯେଉଁ କାମନା କରୁଛୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ପାଇଁ ଯେତିକି ସବୁ ଫେସିଲିଟି କରିଛନ୍ତି, ଜାଣିକି ବି ବହୁତ ଖୁସି ଲାଗିଲା। ସେ ଯେମିତି BSKY card ବିଷୟରେ ବି କଥା ହେଲୁ, କେମିତି ଆମକୁ ଅପପ୍ରଚାର କରୁଛନ୍ତି ବିରୋଧୀ ଦଳ, ସେ BSKY କାର୍ଡ଼କୁ ଯେମିତି ବନ୍ଦ କରିବା ପାଇଁ ଯେଉଁ ଯୋଜନା ଚଲେଇଛନ୍ତି, ମା ମାନେ କହୁଛନ୍ତି ଆଗାମୀ ଯେଉଁ ଆମର ଜୁନ୍ 4 ତାରିଖରେ ଯେଉଁ ଆସିବ, ରେଜଲ୍ଟ ଆସିବ, ସେଇଥିରେ ସେମାନେ ତାଙ୍କର ଉତ୍ତର ଦେବେ। ଯେଉଁ ସେମାନେ ଯେଉଁ ଯୋଜନା କରୁଛନ୍ତି ଆଉ SHG group ମା ମାନଙ୍କ ପାଇଁ ବି ଯେଉଁ ସ୍କିମ୍ ମାନଙ୍କରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରୁଛନ୍ତି, ସେଇଟା ବି ବନ୍ଦ କରିବା ପାଇଁ ଯେଉଁ ତାଙ୍କର ଗୋଟେ ଚାଲିଛି ଗୋଟେ ପଦକ୍ଷେପଟା, ସେଇଟା ବନ୍ଦ କରିବା ପାଇଁ ଆଗାମୀ ଜୁନ୍ 4 ତାରିଖରେ ତାଙ୍କୁ ଉତ୍ତର ସହିତ ଦେବା ପାଇଁ ଆଜି ମନ ବନେଇ ସାରିଛନ୍ତି।
ଦଳ ଆମକୁ ବିକାଶ ଯୋଗେଇଛି ବିଜୁ ଜନତା ଦଳ। ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି ଆମେ ସମସ୍ତଙ୍କୁ ସଶକ୍ତ କରିବା ଆଉ ସେ ଯୋଉ
ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ଭିଜନ ସବୁ ଅଲଗା ହବ, ମଡର୍ଣ୍ଣ ଭିଜନ ଥିବ। ସେ ଯେହେତୁ ସେ ୟଙ୍ଗ ପିଲାଟା, ମାନେ ତାକୁ 40 ବର୍ଷ ହେଇଛି, ତାଙ୍କୁ କାମ କରିବା ପାଇଁ 20 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କ୍ଷମତା ଥିବ। ସେଥିପାଇଁ ସେ ଆମ ନିର୍ବାଚନ ମଣ୍ଡଳ ପାଇଁ ସେ ଭଲ କାମ କରିବା ପାଇଁ ସେ ଆସିଛି। ସେ ନିଶ୍ଚୟ ତାଙ୍କର ଯୋଉ ଭିଜନ ଆଉ ଯୋଉ ମିଶନ, ଏଟା ସେ ପୂର୍ଣ୍ଣ କରିବ। ମୁଁ ଏହା ଆଶା କରୁଛି। ସମସ୍ତେ ମିଶିକିରି ତାଙ୍କୁ ବୁଲୁ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।
କେବେ କାନ୍ଦିଛ କି? ତମମାନଙ୍କର ସ୍ୱାମୀଙ୍କ ପାଇଁ କେବେ କାନ୍ଦି
ମସଜିଦ, ମନ୍ଦିର, ଚର୍ଚ୍ଚ ପାଇଁ କୋଉଠି 20,000, 10,000, ଆପଣମାନେ ସବୁ ଶୁଣିଲେ। ଏଇ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଦୀନ ଦୁଃଖୀ ଅସହାୟ
ବହୁତ ଧନ୍ୟବାଦ। ତାର ଠିକ ଟାଇମରେ ପହଞ୍ଚିବାର ଥିଲା।
ଆପଣମାନେ ଜାଣିଛନ୍ତି, ସେ ପ୍ରତ୍ୟେକ ପଞ୍ଚାୟତରେ ଯାଇ ଖେଳ ମାଧ୍ୟମରେ, ଆପଣମାନେ ଜାଣିଛନ୍ତି, ସେ ପ୍ରତ୍ୟେକ ପଞ୍ଚାୟତରେ ଯାଇ ଖେଳ ମାଧ୍ୟମରେ, ଆପଣମାନେ ଜାଣିଛନ୍ତି, ସେ ପ୍ରତ୍ୟେକ।